ସ୍ୱାମୀକୁ ମାରିବାକୁ ସ୍ତ୍ରୀ ଦେଇଥିଲା ସୁପାରି। ମେ 11ରେ ହାତଗଣ୍ଠି, ମେ 23ରେ ହତ୍ୟା। 12 ଦିନରେ ଅସଲ ରୂପ ଦେଖାଇଦେଲା ପିଶାଚୀ ପତ୍ନୀ। ଏବେ ହାତରେ ପଡ଼ିଛି ହାତକଡ଼ି। ତେବେ ଏହି ହତ୍ୟା ମାମଲାରେ ପୁଣି ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ହୋସ୍ ଉଡାଇଦେବ ପିଶାଚୀ ପତ୍ନୀର କାରନାମା ଶୁଣିଲେ। ଜାଣି ଆଶ୍ଚର୍ଯ୍ୟ ହେବେ, ବାହାଘରର ମାତ୍ର 12 ଦିନ ପରେ ହିଁ ନିଜ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ନିଜ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିବାକୁ ପ୍ଲାନ୍ କରିଛି ଆଉ ସୁପାରି ଦେଇ ଶେଷରେ ହନିମୁନ୍ ଟ୍ରିପ୍ରେ ଥିବାବେଳେ ସ୍ୱାମୀଙ୍କୁ ହତ୍ୟା କରିଛି। ଆଉ ହତ୍ୟା ପରେ ଘଟଣାକୁ ନାଟକୀୟ ମୋଡ଼ ଦେବାକୁ ଚେଷ୍ଟା କରିଥିଲେ ହେଁ ପିଶାଚୁଣୀ ପତ୍ନୀର ସବୁ ଚାଲ ଧରାପଡ଼ିଯାଇଛି। ରାଜା ରଘୁବଂଶୀ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ଆଉ କେହି ନୁହନ୍ତି, ବରଂ ନିଜ ପତ୍ନୀ ଖୋଦ୍ ସୋନମ। ସୋନମକୁ ଗାଜିପୁରର ଗୋଟିଏ ଢାବାରୁ ଉତ୍ତରପ୍ରଦେଶ ପୋଲିସ ଧରିବାରେ ସଫଳ ହୋଇଛି। ଏଥିସହ ଅନ୍ୟ ଚାରି ଅଭିଯୁକ୍ତ ମଧ୍ୟ ପୋଲିସ ହାତରେ ଧରାପଡ଼ିଛନ୍ତି। ଅଭିଯୁକ୍ତମାନେ ହେଲେ ଆକାଶ ରାଜପୁତ, ବିଶାଲ ଆନନ୍ଦ ଏବଂ ରାଜ ସିଂ କୁଶୱାହା। 21 ବର୍ଷୀୟ ରାଜ ସିଂ କୁଶୱାହା ସୋନମଙ୍କ ବୟଫ୍ରେଣ୍ଡ ବୋଲି କୁହାଯାଉଛି। ଆଉ ସେହି ପ୍ରେମିକର ପ୍ଲାନ୍ ଅନୁସାରେ ସୋନମଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। Bureau report, Metro TV Odisha.